ଅଭାବ ଯୋଗୁଁ ନୁହେଁ, ବୈଜ୍ଞାନିକଙ୍କ ସୁପାରିଶରେ ବଢ଼ିଛି କୋଭିସିଲ୍ଡ ବ୍ୟବଧାନ ଅବଧି। ଅପପ୍ରଚାରକୁ ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ନାପସନ୍ଦ। ଏପଟେ ଗ୍ଲୋବାଲ ଟେଣ୍ଡର ଦ୍ୱାରା ରାଜ୍ୟରେ ଟିକା ଅଭାବ ଦୂର ନେଇ ଆଶାବାଦୀ ରାଜ୍ୟ ସରକାର। ଦେଶରେ କମୁଛି, ରାଜ୍ୟରେ ଥମୁନି। ତାଲାବନ୍ଦ ଷ୍ଟ୍ରାଟେଜି ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ଖସୁଛି ସଂକ୍ରମଣ ହାର। ଓଡ଼ିଶାରେ ଲକଡାଉନର 11 ଦିନ ପରେ ବି 10,000 ପ୍ଲସ୍ ଟ୍ରେଣ୍ଡରୁ ତଳକୁ ଆସୁନି ସଂଖ୍ୟା। ସିଏସ୍ କହିଲେ ଆଉ କିଛି ଦିନ ସହଯୋଗ ଲୋଡ଼ା। ମହାମାରୀର ମୌକା ଦେଖି ରାଜଧାନୀରେ ମାତିଛନ୍ତି ମୁନାଫାଖୋର। ଆମ୍ବୁଲାନ୍ସଠୁ ଅକ୍ସିଜେନ୍ ଯାଏ ମନ ଇଚ୍ଛା ଦର ହାଙ୍କୁଛନ୍ତି କଳାବଜାରୀ। କରୋନା ବେଳେ କୃତ୍ରିମ ଅଭାବ ଦର୍ଶାଇ ରୋଗୀ ଓ ସମ୍ପର୍କୀୟଙ୍କଠୁ ଲୁଟ୍। ସରକାରଙ୍କ ହସ୍ତକ୍ଷେପ ଦାବି କଲା ଔଷଧ ବ୍ୟବସାୟୀ ସଂଘ। ଭୁବନେଶ୍ୱରରେ ଘରେ ଏକୁଟିଆ ଥିବା ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟବସ୍ଥା। ଫୋନ୍ କଲେ ଘରୁ ଯାଇ ସନ୍ଦିଗ୍ଧଙ୍କ ସାମ୍ପଲ ଆଣିବ ବିଏମ୍ସି। ଟିକା ନେଇନଥିଲେ ଘରୁ ଆଣି ଦେବେ, ଛାଡ଼ିବେ। ଏପଟେ ବ୍ରହ୍ମପୁରରେ ବୃଦ୍ଧ ଓ ଦିବ୍ୟାଙ୍ଗଙ୍କ ପାଇଁ ସିଧା ଡୋର ଷ୍ଟେପ୍ ଟିକାକରଣ। ତାଉ ଦେଖାଇ ମାଡ଼ି ଚାଲିଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତାଉତେ। କେରଳରେ ତାଣ୍ଡବ ରଚିଲା ବର୍ଷା, ଗାଁରେ ପଶିଲା ଜୁଆର। 18ରେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ପୂର୍ବାନୁମାନ। ଉଦ୍ଧାର କାର୍ଯ୍ୟ ଲାଗି ଓଡ଼ିଶାରୁ ରାଜକୋଟ ଗଲା ଏନ୍ଡିଆର୍ଏଫ୍ ଟିମ୍। ଏବଂ ଲକଡାଉନ ଭିତରେ ବି ପରମ୍ପରା ରକ୍ଷା। ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ସମ୍ଭାବନାର ବୀଜ ବୁଣିଲା ଚଷା ପୁଅ। କଟକଣାରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଚନ୍ଦନ ଯାତ୍ରା, ରଥ କାମ ଅନୁକୂଳ। ଏପଟେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଥାଳ ଉଠା।